ତ ଆଜି ଆସିଲା ପରେ ମୋର ସବୁ ପୁରୁଣା ମେମୋରିଜ୍ ରିଫ୍ରେଶ୍ ହେଇଗଲା। ସବୁବେଳେ ଆସୁ ଏଇଠୁ ଆଇସ୍କ୍ରିମ୍, କୁଲଫି ଖାଇକି ଯାଉ ମୁଁ, ମୋ ମାମା। ତ ସେସବୁ ମେମୋରିଜ୍ ରିଫ୍ରେଶ୍ ହେଇଗଲା। ବହୁତ ଭଲ ଲାଗିଲା ସମସ୍ତ ସହିତ ଇଣ୍ଟରାକ୍ଟ କରିକି। ସମସ୍ତେ ଆମ ଛକି ସୁନାର ଗୀତ ବାଳୁଙ୍ଗା ଟୋକା ହଉ କି ତୁ କି ସେଇ ସପନ ପରି ହଉ, ଗୀତରେ ବହୁତ ଝୁମିଛନ୍ତି, ନାଚିଛନ୍ତି। ଆଉ ଆଶା ଅଛି କି ସମସ୍ତେ ଆଜି ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଥିଏଟରକୁ ଆସିକି ବି ଭଲ ପାଇବା ଦିଅନ୍ତୁ।
ଅନୁଭବଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଦେଖୁଛନ୍ତି, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ରହିଲା ଭିତରେ ସବୁବେଳେ ବହୁତ ବର୍ଷ ହେଲାଣି ଏଇ କ୍ୱେଶ୍ଚିନ୍ ଆସିଛି କି କେବେ ଅନୁଭବଙ୍କ ସାଙ୍ଗରେ ଦେଖିବାକୁ ମିଳିବ ବୋଲି। ଫାଇନାଲି ମାନେ I was also looking forward to that. ଆଉ ଯେତେବେଳେ ଏଇ ସିନେମାରେ ମୁଁ କାମ କରିବାକୁ ସୁଯୋଗ ମିଳିଲା ଅନୁଭବଙ୍କ ସାଙ୍ଗରେ, I was very very excited and experience ବି ବହୁତ ଭଲ ରହିଛି, because ତାଙ୍କର ଚାର୍ମ ହିଁ ଅଲଗା, ତାଙ୍କର ଅରା ହିଁ ଅଲଗା। ସିଏ ଫ୍ରେମ୍ରେ ଆସିଗଲେ ମୋତେ ଲାଗେ କି ଗୋଟେ ଡିଫରେଣ୍ଟ ହିଁ ଫ୍ରେମ୍ଟା ହେଇଯାଏ। ତ ତାଙ୍କ ଅରାକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିଛି। ଆଉ ଆମ ଗୀତ ଏତେ ସୁନ୍ଦର ହେଇଛି, ବୈଦ ଭାଇ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ଆଣ୍ଡ ସ୍ପେଶାଲି ତୁ କି ସେଇ ସପନ ପରି ଆପଣ ଶୁଣିଥିବେ, ଅଲରେଡ଼ି ଷ୍ଟ୍ରିମିଂ ହେଇଗଲାଣି ସବୁ ମ୍ୟୁଜିକ୍ ପ୍ଲାଟଫର୍ମସରେ। ସେଇଟା ଆକ୍ଚୁଆଲି ଗୋଟେ ବହୁତ ଆଇକନିକ୍ ଗୀତ ଆଉ ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ଯାହାକୁ ଅଭିଜିତ ଦା କମ୍ପୋଜ୍ କରିଥିଲେ। ସେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିଟି ଗୀତ ଆମ ହୃଦୟରେ ଅଛି। ତ ଏଇ ଗୀତଟା ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ, ଯାହାକୁ ପୁଣି ଥରେ ରିକମ୍ପୋଜ୍ କରିଛନ୍ତି ବୈଦ ଭାଇ ଆଣ୍ଡ ବ୍ୟୁଟିଫୁଲି ଗାଇଛନ୍ତି ସ୍ୱୟଂ ଭାଇ, ଅନ୍ତରାଦି। ତ ସେଇଥିରେ ଅନୁଭବଙ୍କ ସହିତ ପରଫର୍ମ କରିକି ମୋତେ ବହୁତ ଭଲ ଲାଗୁଛି। 12 ତାରିଖରେ ରିଲିଜ୍ ହେଉଛି ରଜରେ। ତ ଯେତେ ଆମେ ଆପ୍ରୋଚ୍ କରି କରି ଯାଉଛେ ରିଲିଜ୍ ଡେଟ୍କୁ, ଆମର ସେତେ ପ୍ରମୋସନାଲ୍ ଇଭେଣ୍ଟସ୍ ବି ବଢ଼ୁଛି। ଆଉ ସେଇ ପ୍ରମୋସନାଲ୍ ଇଭେଣ୍ଟସ୍ ଭିତରେ ଆକ୍ଚୁଆଲି କିଛି କିଛି ରିଅଲ୍ ଜେନୁଇନ୍ ଏକ୍ସପିରିଏନ୍ସେସ୍ ବି ଆମେ ମାନେ କରିବାକୁ ପାଉଛୁ, ଏକ୍ସପିରିଏନ୍ସ ମିଳୁଛି ଆମକୁ। ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ଏଇଠିର ମାନେ ମାର୍କେଟ ବିଲ୍ଡିଂର ଆପଣମାନେ ଜାଣିଥିବେ କ୍ରାଉଡ୍ କେମିତି, they are very energetic, very enthusiastic. ତାଙ୍କ ସହିତ ଆଜି ଦେଖା ହେବାର ସୁଯୋଗ ମିଳିଛି। ବହୁତ ଛୁଆବେଳେ ମାର୍କେଟ, ମାନେ ଛୁଆ ନାହିଁ, ବଡ଼ ହେଲା ପରେ ବି ଆସିଛି।
ରଜ ପାଇଁ ଡ୍ରେସ୍ କିଣିବାକୁ ଆସନ୍ତି ମାର୍କେଟ?
ହଁ, ନିହାତି ଆସେ। ମାର୍କେଟ ବିଲ୍ଡିଂରେ କ'ଣ ନାହିଁ, ମାନେ A to Z, ସେ ମେକଅପ୍ରୁ ହେଇ ହଉ, ମାନେ କପଡ଼ା ହଉ, ଜୋତା ହଉ, ବ୍ୟାଗ୍ସ ହଉ, everything is available here. ତ ଏଇଠି ବହୁତ ଆସିଛି, କିନ୍ତୁ ଏବେ ବହୁତ ବର୍ଷ ହେଲା ଆସିନଥିଲି।